ନମସ୍କାର, ମୁଁ ପ୍ରେମଲତା। ମୋର କବିତା ହେ ଚକାଆଖି। ହେ ଚକାଆଖି, ବଡ଼ ବଡ଼ ଆଖି କରି ଦେଖୁଅଛୁ ତୋ ପିଲାମାନଙ୍କୁ। ଆଜି ତୋର ରଥଯାତ୍ରା, ରଥେ ବୁଲିବାକୁ ଯିବୁ ମାଉସୀ ମା ଘର। ସତରେ ଆଗ୍ରହ, ଉତ୍ସାହ, ଉତ୍କଣ୍ଠା ତୋ ମନରେ। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ବୁଲି ବାହାରିଛୁ ଆନନ୍ଦ ହୋଇ। 22 ପାହାଚ ଓହ୍ଲାଇ ତୁହି ବାହାର ଦୁନିଆ ଦେଖିବୁ ତୁହି। ପହଣ୍ଡି ହୋଇ ତୁ ରଥେ ବସିବୁ, ତୋ ସନ୍ତାନଙ୍କ ସୁଖ ଦୁଃଖ ଦେଖିବୁ। ରଥେ ବସି ଗଡ଼ି ଗଡ଼ି ତୁ ଯିବୁ, ଖୁସି ମନରେ ତୁ ମାଡ଼ି ଚାଲିବୁ। ଚକା ଆଖି, ତୋର ଆଖି ଖୋଲା ରଖିବୁ, ତୋ ସନ୍ତାନଙ୍କ ଦୁଃଖ ଦୂର କରିବୁ। ହେ ଚକା ଆଖି, ତୋ ସନ୍ତାନମାନଙ୍କୁ କ୍ଷମା କରିବୁ, କରୋନା ରାକ୍ଷସକୁ ନାଶ କରିବୁ। ବହୁ କଷ୍ଟ ଆମେ ପାଉଛୁ ଏବେ, ତୁ ନ ଚାହିଁଲେ ଦୂର କରିବ କିଏ? ବିଶ୍ୱାସ ରଖିଛି, ବିଶ୍ୱାସ ରଖିଛି ତୋ ବିଶ୍ୱବାସୀ, କରୋନା ନାଶ ତୁ କରିବୁ ଗ୍ରାସୀ। କରୋନା ବିଶ୍ୱରୁ ଦୂର ହୋଇଲେ ବିଶ୍ୱରେ ତୋହର ଟେକ ଆହୁରି ରହିବ। ତୁ ଦୂର କର କରୋନା ଦାନବ, ତୋ ଭକ୍ତଙ୍କର ଦୁଃଖ କଷ୍ଟ ହେଉ ଲାଘବ। ବହୁତ ଘରକୁ ଉଜାଡ଼ି ଦେଇ କରୋନା ଯାଉଛି ନେଇ, କେତେ ଦୁଃଖ ଆଉ ଦେବୁ ବିଶ୍ୱକୁ, ଦୁଃଖ ଆମର ଦୂର କର ତୁ। ହେ ବଡ଼ ଠାକୁର, ଦୂର କର ଦୁଃଖ ଆମର, ଏତିକି ଆମର ଅଳି। ହେ ମୋର ଚକା ଆଖି, ଦୂର କର, ଦୂର କର ତୁ, ଏତିକି ମାଗୁଣି ମୋର। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।